ବଜାରରେ ବିକ୍ରି ହେଉଛି ଲୋକଙ୍କ ଅଙ୍ଗ ପ୍ରତ୍ୟଙ୍ଗ। ଲୋକଙ୍କୁ ବନ୍ଧକ ରଖି ଜୋରଜବରଦସ୍ତ ସେମାନଙ୍କ ଶରୀରରୁ ଅଙ୍ଗଗୁଡ଼ିକୁ କାଢ଼ି ବିକ୍ରି କରୁଛନ୍ତି ଦୁର୍ବୃତ୍ତ। ୟୁଏନ୍ର ଏପରି ଏକ ରିପୋର୍ଟ ଏବେ ସମସ୍ତଙ୍କୁ ଚକିତ କରିଛି। ଏହି ଘୃଣ୍ୟ କାମ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିବା ସଂଖ୍ୟାଲଘୁ ଲୋକଙ୍କ ସହ ହିଁ ଘଟୁଛି, ଯେଉଁଥିପାଇଁ ଚାଇନାକୁ ପୁଣି ଏବେ ବିଶ୍ୱ ଦରବାରରେ ନିନ୍ଦିତ ହେବାକୁ ପଡ଼ିଛି। ଚାଇନାର ଜିନଜିଆଙ୍ଗ ଅଞ୍ଚଳରେ ଥିବା ଉଇଗର ଅନୁସୂଚିତ ଜାତି ଓ ସଂଖ୍ୟାଲଘୁ ଧର୍ମ ସମ୍ପ୍ରଦାୟର ଲୋକଙ୍କ ସହ ଏପରି ଅତ୍ୟାଚାର ହେଉଛି। ମିଳିତ ଜାତିସଂଘ ମାନବାଧିକାର ଆୟୋଗର ଏକ ରିପୋର୍ଟରୁ ଏନେଇ ସୂଚନା ମିଳିଛି। ରିପୋର୍ଟରେ କୁହାଯାଇଛି ଯେ ଏଠାରେ ମାନବାଧିକାରର ଉଲ୍ଲଂଘନ କରାଯାଉଛି। ଲୋକଙ୍କୁ ବନ୍ଧକ ରଖି ଅକଥନୀୟ ନିର୍ଯାତନା ଦିଆଯାଉଛି। ଅଟକ ରଖାଯାଇଥିବା ଲୋକଙ୍କୁ ବାଧ୍ୟତାମୂଳକ ଚିକିତ୍ସା ବି କରାଯାଉଛି ଏବଂ ସେମାନଙ୍କ ଶରୀରରୁ ଅଙ୍ଗଗୁଡ଼ିକ ବାହାର କରି କଳାବଜାରରେ ବିକ୍ରି କରାଯାଉଛି। ଏହି ଲୋକଙ୍କ ସହିତ ଯୌନ ହିଂସା ବି ହେଉଛି। ଚାଇନାର ଜିନଜିଆଙ୍ଗ ଅଞ୍ଚଳରେ 1.5 ମିଲିୟନରୁ ଅଧିକ ଉଇଗର ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତିତ ହେଉଥିବା ୟୁଏନ୍ ରିପୋର୍ଟରେ କୁହାଯାଇଛି। ତେବେ ଜାତିସଂଘର ଏହି ରିପୋର୍ଟ ବହୁ ପୂର୍ବରୁ ପ୍ରକାଶିତ ହେବାର ଥିଲା, କିନ୍ତୁ ପୂର୍ବରୁ ଚୀନ ଏହାକୁ ବିରୋଧ କରିଆସୁଥିଲା। ଏହି ରିପୋର୍ଟଗୁଡ଼ିକ ବାହାରକୁ ଆସିବାକୁ ଚୀନ ଚାହୁଁନଥିଲା। ଆଉ ଏବେ ରିପୋର୍ଟ ଆସିବା ପରେ ପାଶ୍ଚାତ୍ୟ ଦେଶ ଦୃଷ୍ଟିକୋଣରୁ ଏହା ପ୍ରସ୍ତୁତ କରାଯାଇଛି ବୋଲି ଚୀନ କହିଛି। ତେବେ ୟୁଏନ୍ର ରିପୋର୍ଟ ଅନୁସାରେ ଚୀନ ସବୁବେଳେ ଉଇଗର ଅନୁସୂଚିତ ଜାତି ଓ ଜନଜାତିଙ୍କ ଉପରେ ନିର୍ଯାତନା ଦେଇ ଆସୁଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଚାଇନାରେ ଉଇଗର ଏବଂ ଅନ୍ୟ ଅନୁସୂଚିତ ଜାତି ଜନଜାତିମାନଙ୍କୁ ଭେଦଭାବ ପ୍ରଣାଳୀ ମାଧ୍ୟମରେ ଗିରଫ ବି କରାଯାଉଛି। ସେମାନଙ୍କୁ ଆଇନଗତ ଅଧିକାରରୁ ବଞ୍ଚିତ କରାଯାଉଛି। ଏମିତିକି ସେମାନଙ୍କୁ ମୌଳିକ ଅଧିକାର ମଧ୍ୟ ଦିଆଯାଉନି, ଯାହାକି ଏକ ଅନ୍ତର୍ଜାତୀୟ ଅପରାଧ। ସେହିପରି ଚାଇନାର Vocational Education and Training Centre ଏବଂ ସାଇକାଟ୍ରିକ୍ ହସ୍ପିଟାଲରେ କରାଯାଉଥିବା ଚିକିତ୍ସା ଉପରେ ବି ପ୍ରଶ୍ନ ଉଠିଛି। ଏକ ମାନବାଧିକାର ଗୋଷ୍ଠୀ ଦାବି କରିଛନ୍ତି ଯେ ଚାଇନା ମାନସିକ ରୋଗ ଚିକିତ୍ସାଳୟରେ ରାଜନୈତିକ ବନ୍ଦୀ ତଥା ଦଳୀୟ ଲୋକଙ୍କୁ ଦଣ୍ଡ ଦେଉଛି। ରିପୋର୍ଟରେ କୁହାଯାଇଛି ଯେ ସାଇକାଟ୍ରିକ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପୀଡ଼ିତଙ୍କୁ ମାଡ଼ ବି ମରାଯାଉଛି। ଏହି ରିପୋର୍ଟରେ ଆହୁରି ଅନେକ ଗମ୍ଭୀର ତଥ୍ୟ ଦର୍ଶାଯାଇଛି, ଯାହାକି ସମ୍ପୂର୍ଣ୍ଣ ବିଶ୍ୱବାସୀଙ୍କୁ ଚକିତ କରିଛି। ଏହା ସହିତ ଚାଇନାର ଅସଲ ମୁଖା ପଦାରେ ପଡ଼ିଛି। Bureau report, Zee Media.